ଅନ୍ଧାରରେ ଚାଲିଛି ଅନ୍ଧାରୀ ଖେଳ, ମନରେଗା ଚାଲିଛି ମେସିନରେ, ଯେଉଁଥିରେ ସିଧାସଳଖ ଜେଇ ଏବଂ ଜିଆର୍ଏସ୍ଙ୍କ ସମ୍ପୃକ୍ତି ଥିବା ଲୋକ ଅଭିଯୋଗ କରୁଛନ୍ତି। ତେବେ ଗତକାଲି ରାତିରେ ଭଣ୍ଡାରୀପୋଖରୀ ବ୍ଲକରେ ଜଳମୁଣ୍ଡୁଆ ଏବଂ ଅନ୍ୟ ପଞ୍ଚାୟତରେ ଲୁଚି ଛପି ରାତିରେ ମେସିନରେ ମନରେଗା କାମ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ଆମେ ବ୍ଲକ ଜେଇକୁ ଯୋଗାଯୋଗ କରିଥିଲୁ, ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସବୁ
ଆଜ୍ଞା।
ଆରେ ମୁଁ କୋଉଠି କୁଆଡେ କହିଛି ଯେ ତମର ଏନଆରଜି କାମ ମେସିନରେ ହବ?
ଆପଣ କହିଛନ୍ତି ବୋଲି ସେମାନେ କହୁଛନ୍ତି। କଣ ଜେଇ କହିଛି ଆମେ ମେସିନରେ କରିବୁ, ଆମର କଣ କରିବା କଥା କର।
କିଏ କହୁଛି?
ଯୋଉମାନେ କରୁଛନ୍ତି ସେମାନେ କହୁଛନ୍ତି, ତାଙ୍କ ଅଡିଓ ବି ଆମ ପାଖରେ ଅଛି, ଯଦି କହିବେ ଆମେ ପଠେଇଦେବୁ ଆପଣଙ୍କୁ।
କୋଉ ଅଡିଓ? କିଏ କହୁଛି? ଆରେ ଯିଏ
ଯୋଉମାନେ କାମ କରୁଛନ୍ତି ସାର୍ ଶୁଣନ୍ତୁ, ଯୋଉମାନେ କାମ କରୁଛନ୍ତି ସେମାନେ ଖୋଲମ ଖୋଲା କହୁଛନ୍ତି, ଜେଇ ଆମକୁ କହିଛି ଆମେ ମେସିନରେ କରିବୁ, ଆମର କିଏ କଣ କରିବା କଥା କର। ତାପରେ ଆମେ ବି ଆପଣଙ୍କୁ ଭିଜୁଆଲ ପଠେଇଲୁ, ଆପଣ ଅନ୍ the spot କାମ କରୁଛନ୍ତି, ଆପଣ କିଛି କହୁନାହାନ୍ତି।
ତମେ ଶୁଣ, ତମେ ପଠା।
ଆଜ୍ଞା।
କୋଉ ଲୋକ କହୁଛି ଯେ ଜେଇ ମୁଁ କହିଛି ଯେ ମେସିନରେ କାମ ହବ, ଏନଆରଜି କାମ, ତାର ଟିକେ ପଠେଇଲ। କୋଉ ଲୋକ ସେ କହୁଛି ମତେ କହିଲେ ଟିକେ, ମୁଁ ତା ସହିତ କଥା
ଏଇ ସାର୍ ଅଡିଓ ଅଛି, ପଠେଇ ଦଉଛି ଆପଣଙ୍କୁ।
ନା, ସେ ଲୋକ କିଏ, କୋଉ ପଞ୍ଚାୟତର?
ଆପଣ ଶୁଣୁନାହାନ୍ତି ଲୋକ କିଏ, ଆମେ ଆପଣଙ୍କୁ କହିବୁ, ଆପଣ ତାଙ୍କ କତିରେ ଆମ ନାଁଟା କହିଦେବେ।
ହଉ, ତାହେଲେ ଅଡିଓଟା ପଠେଇଲ ମତେ, ମୁଁ ତାକୁ ପଚାରେ।
କହିବେ ସୁଦେଶ ଫୋନ କରି କହୁଛି, ଆପଣ କାହିଁ ମେସିନରେ ଲଗଉଛନ୍ତି? ଆପଣ ସେଦିନ ରାତିରେ ସାର୍ ମୁଁ ଫୋନ କଲି, ମେସିନରେ କାମ ହଉଛି, କିନ୍ତୁ ଆପଣ ଫୋନ କରି ସେ ଲୋକ କଣ କହିଦେଲେ ନା ଆପଣ କରିବେ, ତାପରେ ସେ ଲୋକ ତାର ଆମ ଘରକୁ ପଳେଇ ଆସିବ ଗଣ୍ଡଗୋଳ କରିବାକୁ।
ନା, ନା, ଶୁଣ, ଶୁଣ, ଯେ ଶୁଣ, ଯେ କୌଣସି କାମ ସେଠି ନା, କେହି ଶୁଣ, କାହିଁ ଗଣ୍ଡଗୋଳ କରିବ?
ଆମେ ଆପଣଙ୍କୁ ଇନଫର୍ମେସନ ଦବାଟା ଭୁଲ, ଆମେ ଆପଣଙ୍କୁ ଇନଫର୍ମେସନ ଦବୁ, ଆପଣ ସେ ଲୋକକୁ ଜଣେଇଦେବେ ସୁଦେଶ ଫୋନ କରି ତମ କାମ ବା ବନ୍ଦ କରୁଛି, ତାପରେ ଆମେ ଗଣ୍ଡଗୋଳ ହବ ଆଉ କଣ?
ନା, ଶୁଣ, ତମେ ଇନଫର୍ମେସନ ଦିଅ। ନାଇଁ, ଶୁଣ, କାହିଁକି ମୁଁ ଏକଥା ସୁଦେଶ ଫୋନ କରୁଛି ବୋଲି କାହିଁକି ମୁଁ କହିବି?
ଆପଣ ସାର୍ ପଚାରିବେ, ଆମେ କହିବୁ, କହିଲା ପରେ ଆମର ଦୋଷ, ଆମ ଘରେ ମା ଭଉଣୀ ନେଇକି ଆମ ଘରେ ଟଣା ଉଟରା କରିବେ।
ଶୁଣ। ନା, ଶୁଣ, ଶୁଣ, ଯିଏ ତମର
କରଞ୍ଜି କାମ ସାର୍ ଆମେ ବନ୍ଦ ଫୋନ କରି କହିଲୁ ବୋଲି ଆପଣ କହିଦେଲେ, ସେ ଲୋକ ଆସି ଆମ ଘରେ ପଶିଲେ। ଆପଣଙ୍କୁ ତ ମୁଁ କହିଥିଲି, ସେ କେମିତି ଜାଣିଲେ କହୁନାହାନ୍ତି ମୁଁ ଫୋନ କରୁଛି ବୋଲି?
ନା, କିଏ କହୁଛି ଯେ ମୁଁ କହିଲି ଯେ ମେସିନରେ କାମ ହବନି?
ଆପଣ ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁ, ଆପଣଙ୍କୁ ମୁଁ ଫୋନ କଲା ବେଳକୁ ସେମାନେ କେମିତି ଜାଣି ନଉଛନ୍ତି ମୁଁ ଫୋନ କରୁଛି ବୋଲି?
ଆରେ ହେଇବା ତମେ କହୁଛ ଯେ
ଆପଣ ଯଦି କହୁନାହାନ୍ତି, ଆପଣ ସାର୍ ଯଦି କହୁନାହାନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଫୋନ କଲି, ଆପଣ ଜାଣିଲେ, ମୁଁ ଜାଣିଲି, ସେ କଥାଟା ତୃତୀୟ ଲୋକଟା କେମିତି ଜାଣୁଛି?
ଆରେ ସେ ଲୋକ ସେମିତି କହିବେ। ଆରେ ସେ ଲୋକ ସେମିତି କହିବେ।
ଆପଣ କହୁଛନ୍ତି।
କିଏ? ଆରେ ଶୁଣ, ଶୁଣ।
ତେବେ ବ୍ଲକ ଜେଇ ହୃଦାନନ୍ଦ ଜେନାଙ୍କ ସହ ଆମ ପ୍ରତିନିଧି ପଚାରିବାରୁ ସେ କହିଲେ ଯେ ମୁଁ ଜମାରୁ ବିଲ୍ କରିବି ନାହିଁ, କିନ୍ତୁ ଏହି ଜେଇ ଆଗରୁ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବାବେଳେ ସେ ଏବେ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ନିଜ ଚେମ୍ବରର କାମ ରାଜନୀତି ଅଧିକା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ତେବେ ଏଥିରେ କିଛି ରାଜନେତାଙ୍କ ହାତ ରହୁଥିବାରୁ ଜେଇ ଜାଣିଶୁଣି ଏମିତି କରୁଛନ୍ତି ବୋଲି ଚର୍ଚ୍ଚା। ତେବେ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ସୂଚନା ମଧ୍ୟ ମିଳିଛି। ଦେଖିବାକୁ ବାକି ରହିଲା ଯେ ଜିଲ୍ଲାପାଳ ମହାଶୟ କ'ଣ ପଦକ୍ଷେପ ନେଉଛନ୍ତି ସମ୍ପୃକ୍ତ ଜେଇଙ୍କ ଉପରେ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।